ଯଦି ଓଡ଼ିଶାକୁ ବଢ଼େଇବାର ଯଦି କିଛି କେଉଁ ଜାଗାଗୁଡ଼ାକ ଇନିସିଆଲ ପଏଣ୍ଟ, ତା ଭିତରେ ପୁରୀ ଗୋଟେ ବଡ଼ ପଏଣ୍ଟ, ଏଥିରେ କିଛି ଡିସ୍ପ୍ୟୁଟ୍ ନାହିଁ। ଆଉ ପୁରୀର ବଢ଼ିବା ମାନେ ଏଇଥରର ଯେଉଁ ବଜେଟ୍ ହେଲା, ଏ ବଜେଟ୍ରେ ଗୋଟେ ବିଶେଷତା ଅଛି। ଏଇଟା ଆମର କେନ୍ଦ୍ର ସରକାରର ନିର୍ବାଚିତ ହେବା ପରର ପ୍ରଥମ ବଜେଟ୍ ଥିଲା। ଏ ବର୍ଷର ଆର୍ଥିକ ବର୍ଷର ଗୋଟେ କାମଚଳା ବଜେଟ୍ ଫେବୃଆରୀ ମାସରେ ଅଣାଯାଇଥିଲା, କିନ୍ତୁ ପ୍ରପର ବଜେଟ୍ ଏବେ ଆସିଲା। ପ୍ରପର ବଜେଟ୍ରେ ଗୋଟେ ନୂଆ ଇନିସିଏଟିଭ୍ ନିଆଯାଇଛି। ଏଇଟା ମୋତେ ଲାଗେ ଆମ ଓଡ଼ିଆଙ୍କ ପାଇଁ ଗୋଟେ ଅବସର ବି। ପୂର୍ବୋଦୟ କନସେପ୍ଟରେ ଗୋଟିଏ ୱିଣ୍ଡୋ ପ୍ରଥମ ଥର କରିକି ଭାରତବର୍ଷର ବଜେଟ୍ରେ ଖୋଲାଯାଇଛି, ଯେଉଁଥିରେ କି ବିହାର, ଝାଡ଼ଖଣ୍ଡ, ବଙ୍ଗାଲ, ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ଏ ଅଞ୍ଚଳରେ ଡେଭଲପମେଣ୍ଟାଲ ଇନିସିଏଟିଭ୍ ପାଇଁ ଅଧିକା ଖର୍ଚ୍ଚ ହେଉ, ତା ପାଇଁ ଗୋଟେ ୱିଣ୍ଡୋ ଖୋଲାଯାଇଛି। ତାକୁ ଯେତେବେଳେ ଫାଇନାନ୍ସ ମିନିଷ୍ଟର ପଢ଼ୁଥିଲେ, ଓଡ଼ିଶା ସମ୍ପର୍କ ସେ ପ୍ରାୟୋରିଟାଇଜ୍ କଲେ ଯେ ପର୍ଯ୍ୟଟନ, ଟୁରିଜିମଟା ଓଡ଼ିଶା ପାଇଁ ଅଧିକା ହେବା ଦରକାର। ଏଥିରେ କାହାର ଡିସ୍ପ୍ୟୁଟ୍ ନାହିଁ। ଆଜି ଆମେ ସମସ୍ତେ ଏକାଠି ଯେଉଁମାନେ ଅଛନ୍ତି, ଆମେ ତ ସମସ୍ତେ ଏଥିରେ ସହମତ। ଆଗାମୀ ଦିନରେ ଏଇଟା ପୁରୀ ଭୁବନେଶ୍ୱରର ରାସ୍ତା ଆହୁରି ଭଲ ହଉ। ଗୋଟେ କୋଷ୍ଟାଲ ହାଇୱେ ପାଖାପାଖି ଆଉ କିଛି ଦିନ ପରେ ସ୍ଥିର ହିଁ ହେଇଯିବ। କ୍ୟାବିନେଟ୍ ତାର ଔପଚାରିକ ନିଷ୍ପତ୍ତି ନେବ। କିଛି ଦିନ ପୂର୍ବେ ଦେଶର ଇନଫ୍ରାଷ୍ଟ୍ରକ୍ଚର ବିଭାଗର ମନ୍ତ୍ରୀ, ରୋଡ଼ ଟ୍ରାନ୍ସପୋର୍ଟ ବିଭାଗର ମନ୍ତ୍ରୀ ଆଦରଣୀୟ ଗଡ଼କରୀଜୀ, ଯେଉଁ କଳ୍ପନା ଆମର ଥିଲା ଉପକୂଳ ଅଞ୍ଚଳରେ 400 କିଲୋମିଟର ପାଖାପାଖି ଗୋପାଳପୁରରୁ ଆରମ୍ଭ କରିକି ଦୀଘା ପର୍ଯ୍ୟନ୍ତ ରାସ୍ତା କରିବା ପାଇଁ। ଉପାସନା ବହୁତ ତନ୍ମୟତା ସହ ଦେଖୁଛି ମୁଁ କ'ଣ କହୁଛି ସେ ବିଷୟରେ। ବ୍ରହ୍ମଗିରି ଦେଇକି ରାସ୍ତାଟା, କୃଷ୍ଣପ୍ରସାଦ ଦେଇକି ରାସ୍ତାଟା ଆସିବ ନା ନାହିଁ? ନିଶ୍ଚିତ ଆଣିବାର। କୃଷ୍ଣପ୍ରସାଦର ଚିଲିକା ଉପରେ ଯେତେ ଯାହା ବାଧାବିଘ୍ନ ପଡ଼ୁ, ବ୍ରିଜଟା ବନେଇବା ପାଇଁ ହିଁ ପଡ଼ିବ। ଆରମ୍ଭ ଷ୍ଟେଜରେ ନାହିଁ, କିନ୍ତୁ ଆରମ୍ଭରେ ନାହିଁ। ତୁମେ ବି ସେଟା ଜାଣିଛ, ସମ୍ବିତ ସାଙ୍ଗରେ ଯାଇକି କଥା ହେଇକି ଅଛି। ଏବେ